ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଏଇ ବର୍ଷର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ବା ପ୍ରଶ୍ନପତ୍ର ଢାଞ୍ଚା ଯେଉଁ ବଦଳିଛି, ସେ ବଦଳା ପ୍ରଶ୍ନପତ୍ର ଢାଞ୍ଚା ଅନୁସାରେ ଆମର +2 ବୋର୍ଡ଼ ପରୀକ୍ଷାର ଇଚ୍ଛାଧୀନ ଓଡ଼ିଆରେ ଆମେ କେମିତି 80ରୁ 80 ମାନେ ଫୁଲ୍ ମାର୍କ ଆଣିବା, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ମୋଟ ଉପରେ ଏଠି ସମସ୍ତେ ନିହାତି ଭାବରେ ଜାଣିପାରୁଥିବେ, ଯେହେତୁ ଇଚ୍ଛାଧୀନ ଓଡ଼ିଆଟା ଓଡ଼ିଆ ଯେହେତୁ ଆମ ନିଜ ଭାଷା, ଆମେ ଆରାମରେ ଏଥିରେ ମାର୍କ ଆଣିପାରିବା। ଓକେ, କିନ୍ତୁ ଏଠି ଦୁଇଟା ଟିପ୍ସ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଦୁଇଟା ଟିପ୍ସ କି ଇଚ୍ଛାଧୀନ ଓଡ଼ିଆ ପରୀକ୍ଷା ଦେବାକୁ ଥିବା ପ୍ରତ୍ୟେକ ପିଲା ଯଦି ନ ମାନୁଛନ୍ତି, ତାହେଲେ ଆମ ନିଜ ଭାଷା ଓଡ଼ିଆ ହେଲେ ମଧ୍ୟ ଆମେ ଏଥିରେ ଜମା ଭଲ ମାର୍କ ଆଣିପାରିବାନି। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା, କେଉଁ ଦୁଇଟା ଜରୁରୀ ଟିପ୍ସ ରହିଛି ଯେଉଁଟାକି ଆମ ଇଚ୍ଛାଧୀନ ଓଡ଼ିଆରେ ମାର୍କ କମେଇ ଦେଲା ଭଳିଆ, ମାନେ ଯଦି ଆମେ ନ ମାନିବା ଆମର ମାର୍କ କମିଯିବାର ସମ୍ଭାବନା ରହିଛି, ତାକୁ ନିଶ୍ଚିତ ଭାବରେ ମନ ଦେଇକି ଦେଖିବା ଓ ପାଳିବା। ଓକେ, ତ ଏଠି ଦେଖନ୍ତୁ, ଯଦି ଆମେ ପ୍ରଥମେ ଦେଖିବା ଆମର ପ୍ରଶ୍ନ କେଉଁ କେଉଁ ଜାଗାରୁ ଆସିବ। ସମସ୍ତେ ତ ଜାଣିଥିବେ ଯେ ଆମର ଯେଉଁଟା ରହିଛି ଦ୍ୱିତୀୟ ଏକକ ଆଧୁନିକ କବିତା, ଏଇଥିରୁ ଆମର ଆଉ ପ୍ରଶ୍ନ ଆସିବନି, କାହିଁକିନା ଇଏ ଆମର ଇଣ୍ଟରନାଲରେ ପଳେଇଲାଣି। ବାକି ଆମର ପ୍ରାଚୀନ ମଧ୍ୟକାଳୀନ କବିତା, ତାପରେ ଆମର ଯେଉଁଟା ତୃତୀୟ ଏକକ ରହିଛି ପ୍ରବନ୍ଧ, ତାପରେ ଆମର ଆସିଯିବ ଚତୁର୍ଥ ଏକକରୁ କ୍ଷୁଦ୍ର ଗଳ୍ପ ଆଉ ଆମର ବ୍ୟାକରଣ। ଏଇ ଚାରିଟା ୟୁନିଟ୍ରୁ ବର୍ତ୍ତମାନ ଆମେ ଯାଇକି 80 ମାର୍କର ପରୀକ୍ଷା ଦେବା। ପ୍ରତ୍ୟେକ ୟୁନିଟ୍ରୁ ଆମର 20 20 ମାର୍କର ପ୍ରଶ୍ନ ଆମ ପାଇଁ ପଡ଼ିବ। ଓକେ, ଇଏ ତ ଆମେ ଜାଣିଗଲେ। ବାକି ରହିଲା ଯଦି ଆମେ ଏଠି ଦେଖିବା କୋଶ୍ଚିନ୍ ପ୍ୟାଟର୍ନ କେମିତିଆ କେମିତିଆ ପ୍ରଶ୍ନ ପଡ଼ିବ, ତାକୁ ଯଦି ଆମେ ଦେଖିବା ତାହେଲେ ଏଠି ଆମର ଦେଖନ୍ତୁ, ସେଠି ସିଧା ସିଧା ଭାବରେ ସେ ଆମକୁ ଦେଇଛି। କ'ଣ ଦେଇଛି ନା ଆମର ଯେଉଁଟା ରହିଛି 21 ମାର୍କର ପ୍ରଥମେ ଆମେ ସର୍ଟ କୋଶ୍ଚିନ୍ ପାଇବା। ସେଇ ଯେଉଁ 21 ମାର୍କର ସର୍ଟ କୋଶ୍ଚିନ୍ ଭିତରେ ଆମର MCQ question ରହିଥିବ, ତା ସହିତ ଆମର ୱାନ୍ ଲାଇନର୍ ମାନେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ବୋଲିକି ପ୍ରଶ୍ନ ରହିଥିବ। ଓକେ, ତାପରେ ଏଠି ୱାନ୍ ୱାର୍ଡ଼ ମାନେ ଗୋଟିଏ ଶବ୍ଦରେ ଯେଉଁ ଉତ୍ତର, ଗୋଟିଏ ଶବ୍ଦବାଲା ଉତ୍ତର ଆମର ଗ୍ରୁପ୍ ଏରେ ସେମିତି କିଛି ପ୍ରଶ୍ନ ନାହିଁ, ଗ୍ରୁପ୍ ବିରେ ମଧ୍ୟ ନାହିଁ, ଗ୍ରୁପ୍ ସିରେ ବି ନାହିଁ। ଯଦି ଥିବ ଆମର ଯେଉଁଟା ଲାଷ୍ଟ ୟୁନିଟ୍, ସେଇ ଯେଉଁ ବ୍ୟାକରଣରୁ ଆସିବାର ସମ୍ଭାବନା ରହିଛି, ଯେଉଁଟାକି ଗୋଟିଏ ପଦ। ଓକେ, ଏତିକି ତ ଆମେ ବୁଝିଲେ। ବାକି ରହିଲା ଆମର ଆଉ କେଉଁ କେଉଁ ପ୍ରକାର ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଆଉ କେଉଁ କେଉଁ ପ୍ରକାର କହିଲେ ଆମର ଦୁଇଟି ବାକ୍ୟବାଲା ଅଛି, ଆଉ 3 ମାର୍କିଆ କୋଶ୍ଚିନ୍ ଅଛି, ଆଉ ଆମର 5 ମାର୍କିଆ କୋଶ୍ଚିନ୍ ଅଛି। ଓକେ, ଏତିକି ଯେଉଁ ପ୍ରକାର ପ୍ରଶ୍ନ ଅଛି, ଏତିକି ପ୍ରଶ୍ନରେ ଆମେ ଯଦି ଫୁଲ୍ ମାର୍କ ଆଣିବା ପାଇଁ ଚାହିଁବା, ତାହେଲେ ଆମେ ଆମ ବହିରେ ଯେତିକି ପ୍ରଶ୍ନ ଅଛି ତାକୁ ଆମେ ଯଦି ଭଲ ଭାବରେ ରେଡ଼ି ହେଇଯିବା, ତାହେଲେ ଆମେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ଆଣିପାରିବା। କିନ୍ତୁ ଭଲ ଭାବରେ ରେଡ଼ି ହେଲା ବେଳକୁ ଯେଉଁ ଦୁଇଟା ଟିପ୍ସ ବୋଲି ମୁଁ କହିଥିଲି ଆପଣମାନଙ୍କୁ, ତାର ଗୋଟାଏ ଟିପ୍ସ ହେଉଛି ଯେ କେମିତି ରେଡ଼ି ହେବେ ଭଲ ଭାବରେ, ମାନେ ତାର ମଧ୍ୟ ଗୋଟେ ଟ୍ରିକ୍ସ ଅଛି। ସେ ଟ୍ରିକ୍ସ ଅନୁସାରେ ହିଁ ରେଡ଼ି ହେଲେ ଆପଣମାନଙ୍କୁ ଏଠି ଫୁଲ୍ ମାର୍କ ମିଳିବ, ନହେଲେ ଆପଣ ଆଣିପାରିବେନି। ତ ଚାଲନ୍ତୁ ବର୍ତ୍ତମାନ ସେ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ମନେ କରାଯାଉ ଆମେ ବାହାର କଲେ ଗୋଟିଏ ବାକ୍ୟବାଲା ପ୍ରଶ୍ନ। ଆମର ଯେଉଁ ଗୋଟିଏ ବାକ୍ୟବାଲା ପ୍ରଶ୍ନ ଅଛି ସେଇଗୁଡ଼ାକ ପଢ଼ିଲେ ମଧ୍ୟ ଆମର MCQ ପ୍ରଶ୍ନ ସେଥିରୁ ଆସିପାରିବ, କିମ୍ବା MCQ ଯଦି ଆମେ ପଢ଼ିଥିବା ସେଥିରୁ ମଧ୍ୟ ଆମର ଗୋଟିଏ ବାକ୍ୟବାଲା ପ୍ରଶ୍ନ ଆସିପାରିବ। ଓକେ, ଇଏ ତ ଗଲା ଛାଡ଼ନ୍ତୁ। ବାକି ରହିଲା ଆପଣମାନଙ୍କ ପାଇଁ ପ୍ରଥମ ଟିପ୍ସ ବର୍ତ୍ତମାନ ମୁଁ କହିବି। ଦେଖନ୍ତୁ, ଏଠି ଆମର କୋଶ୍ଚିନ୍ ଯେଉଁଟା 3 ନମ୍ବର ଆପଣଙ୍କୁ ଦେଖାଯାଉଛି, ଏଠି କ'ଣ ଲେଖା ହେଇଛି? ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ଏଇଟା ଆମ ବହିର ପ୍ରଶ୍ନ, ଏଇଭଳି ଆମକୁ ପଚରାଯାଉଛି। ତ ଉତ୍ତର ଆମର କ'ଣ ନା ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ଏଇଟା ହେଇଗଲା ଆମ ଉତ୍ତର। ତ ମୁଁ ଏବେ ଆପଣମାନଙ୍କୁ କ'ଣ କହିଲି ନା ବହିକୁ ଆମେ ଭଲ ଭାବରେ ରେଡ଼ି ହେବା। ଭଲ ଭାବରେ ମାନେ କ'ଣ? ଆମେ ତ ଏଇ ପ୍ରଶ୍ନର ଉତ୍ତର ଏମିତି ବୋଲିକି ଜାଣିଦେଲେ, କିନ୍ତୁ ପରୀକ୍ଷାରେ ଆମର ଏଇଟା ଏଇଭଳିଆ ଆସିପାରେ, ନହେଲେ ଏଇଟା ଓଲଟା ହେଇକି ଆସିପାରେ। ଓଲଟା କ'ଣ ନା ରାମାୟଣର ଆଦିକାଣ୍ଡରୁ କେଉଁ କବିତା ଆସିଛି ବୋଲିକି ପଡ଼ିଯିବ। ଏଇଭଳିଆ ଯଦି ପଡ଼ିବ ତାହେଲେ ଆପଣଙ୍କୁ ମନେ ରଖିଥିବାକୁ ପଡ଼ିବ ଯେ ପରଶୁରାମ ଭେଟ କବିତା ଆସିଛି। ଓକେ, ତା ମାନେ ଆପଣଙ୍କ ପାଇଁ ଯେଉଁ ଟ୍ରିକ୍ସ ନମ୍ବର 1 ହେଉଛି, ଆମ ବହିର ପ୍ରଶ୍ନକୁ ଆମେ ଆଖି ଲଗେଇକି ରେଡ଼ି ହେଇଥିବା। ଏଇଟା ତ ଆମର ସିଧା ଆମ ବହିରେ ପ୍ରଶ୍ନ ପଚରାଯାଇଛି, ଏଇଟା ସିଧା ଉତ୍ତର। ସେ ସିଧା ପ୍ରଶ୍ନକୁ ଯଦି ସିଏ ଓଲଟେଇକି ବଙ୍କା କରିକି ପଚାରିଲା, ଯେମିତିକି ରାମାୟଣର ଆଦିକାଣ୍ଡରୁ କେଉଁ କବିତା ଆସିଛି, ସେଠି ଆମେ ମନେ ରଖିଥିବାକୁ ପଡ଼ିବ ପରଶୁରାମ ଭେଟ କବିତା ଆସିଛି। ଏଇଭଳିଆ ଆମକୁ ରେଡ଼ି ହେବାକୁ ପଡ଼ିବ। ଏଇଭଳିଆ ଯଦି ଆମେ ରେଡ଼ି ହେଇଥିବା, ଆମର ଗୋଟେ ବି ମାର୍କ କେହି କାଟି ପାରିବନି। ଏଇଟା ମୁଁ 1 ମାର୍କିଆ କୋଶ୍ଚିନ୍ ଦେଖାଉଛି, 2 ମାର୍କିଆ ପ୍ରଶ୍ନ ବି ଏଇଭଳିଆ, 3 ମାର୍କିଆ ପ୍ରଶ୍ନ ବି ଏଇଭଳିଆ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଇଭଳିଆ। ତେବେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ମୁଁ ଦେବି ସିଲେକ୍ସନ୍ ଆପଣଙ୍କୁ, ତାର ମଧ୍ୟ ଅଲଗା ଟ୍ରିକ୍ସ ଅଛି, ତାକୁ ବି ଆପଣଙ୍କୁ ଶିଖେଇକି ମୁଁ ସେ ପ୍ରଶ୍ନ ଆପଣଙ୍କୁ ଦେବି। ସେମିତି ଆମର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ ଅଛି। ଦେଖନ୍ତୁ, ଏଠି ସିଧା ପଚରା ହେଇଛି, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ତ ଆମର ସିଧା ଉତ୍ତରଟା ହେଉଛି ଯେ ଶିବଧନୁ ଭଗ୍ନ କରିଥିଲେ। ଇଏ ସିଧା ପ୍ରଶ୍ନକୁ ସିଧା ଉତ୍ତର, ଯେଉଁଟାକି ଆମ ବହିରେ ଅଛି। କିନ୍ତୁ ଏଇ ପ୍ରଶ୍ନଟା ଆହୁରି 3 ପ୍ରକାରରେ ବୁଲା ହେଇକି ପଚରା ଯାଇପାରିବ। କେମିତି ନା, ପ୍ରଥମ ପ୍ରଶ୍ନ ହେଲା ଶିବଧନୁ କିଏ ଭଗ୍ନ କରିଥିଲେ? ଆମକୁ ମନେ ରଖିଥିବାକୁ ପଡ଼ିବ ରାମଚନ୍ଦ୍ର, ଟିକେ ଓଲଟିଲା। ତାପରେ ପୁଣି ଆଉ ଗୋଟେ ପ୍ରଶ୍ନ ଆମର ହେଇପାରିବ, କାହାର ସ୍ୱୟଂବରରେ ରଘୁକୁଳ ତିଳକ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ? ସେଠି ଆମକୁ ଉତ୍ତର ଲେଖିବାକୁ ପଡ଼ିବ କ'ଣ ନା ଜନକ ନନ୍ଦିନୀ ସୀତାଙ୍କ ସ୍ୱୟଂବରରେ। ଓକେ, ଏଇଭଳିଆ। ତାପରେ ଆମକୁ ଆହୁରି ମଧ୍ୟ ପ୍ରଶ୍ନ ପଡ଼ିପାରେ, ଜନକ ନନ୍ଦିନୀ ସୀତାଙ୍କ ସ୍ୱୟଂବରରେ କିଏ ଶିବଧନୁ ଭଗ୍ନ କରିଥିଲେ? ଆମେ ଲେଖିବା ଯେ ରଘୁକୁଳ ତିଳକ ରାମଚନ୍ଦ୍ର। ତ ଏଇଭଳି ଭାବରେ ଆମର ପ୍ରଶ୍ନ ଗୁଡ଼ାକ ଏମିତି ଖାଲି ବୁଲିବ, ଘୁରେଇବ। ଓକେ, କାହିଁକି ନା ଇଏ ଯେହେତୁ ଆମ ନିଜ ଭାଷା ଓଡ଼ିଆ, ଓଡ଼ିଆଟା ଯେହେତୁ ଆମର ଭାଷା ନିଜର ହିଁ ଅଛି, ତେଣୁ ଆମକୁ ଆଉ ଟିକେ କ୍ରିଟିକାଲ କରିବା ପାଇଁ କିଛି ପ୍ରଶ୍ନ ଏମିତି ଡାଇରେକ୍ଟ ତ ପଡ଼ିଯିବ, ବହିରେ ଅଛି ଡାଇରେକ୍ଟ ପଡ଼ିବ, ଆଉ କିଛି ପ୍ରଶ୍ନ ଏମିତି ଘୁରେଇବ, ବୁଲେଇବ। ତ ଆପଣଙ୍କୁ ସେଇଭଳିଆ ଭାବରେ ରେଡ଼ି ହେଇଥିବାକୁ ପଡ଼ିବ। ଓକେ, ଏଇଠି ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ଯଦି ଦେଖିବା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ତ ତାର ସିଧା ଉତ୍ତର ହେଲା କ'ଣ ନା ସିଦ୍ଧବନରେ ଅବସ୍ଥିତ। ତ ଆମକୁ ବୁଲେଇଦେବ ଯଦି ସିଦ୍ଧବନରେ କେଉଁ ଋଷିଙ୍କ ଆଶ୍ରମ ଅବସ୍ଥିତ, ଆମେ ସେଠି ମନେ ରଖିଥିବାକୁ ପଡ଼ିବ ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ। ଓକେ, ଏଇଭଳିଆ ଏଇଟା ହେଲା ଆପଣଙ୍କ ପାଇଁ ପ୍ରଥମ ଟ୍ରିକ୍ସ, ଯେ ପ୍ରଶ୍ନଟାକୁ ଏମିତି ବୁଲେଇ ବୁଲେଇକି ଆପଣ ଆଖି ଲଗେଇକି ଦେଖିଥିବେ, ଯେମିତିକି ସେ ବୁଲିଲେ ମଧ୍ୟ ଆପଣ ଆରାମରେ ତାକୁ ଲେଖିପାରିବେ। ହେଇଗଲା। ତାପରେ ଦ୍ୱିତୀୟ ଟ୍ରିକ୍ସ କ'ଣ? ଦ୍ୱିତୀୟ ଟ୍ରିକ୍ସ ପାଇଁ ବୋଲିକି ଆପଣଙ୍କର ଯେଉଁ ରହିଛି ଏଠି ସିଲାବସଟା ଯେଉଁ ରହିଛି ବା କୋଶ୍ଚିନ୍ ପ୍ୟାଟର୍ନ, ପ୍ରଶ୍ନ କେମିତି କେମିତି ପଡ଼ିବ, ପ୍ରଶ୍ନ କେମିତି କେମିତି କହିଲେ ଆମର ସବୁଠୁ କେଉଁଠୁ କେଉଁଠୁ ଆମର ଯେଉଁଟା ଗ୍ରୁପ୍ ଏ ଅଛି ପ୍ରାଚୀନ ମଧ୍ୟକାଳୀନ କବିତାରୁ ଦେଖିପାରୁଥିବେ ଆପଣ, ଏଠି ତ ଆମର 1 ମାର୍କ MCQ 3ଟା ପଡ଼ିବ, ତାପରେ ଆମର ଗୋଟିଏ ବାକ୍ୟର ଉତ୍ତର 2ଟା ପଡ଼ିବ, ତାପରେ ଆମର 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଆମ ପାଇଁ 2ଟା ପଡ଼ିବ। ଓକେ, ତା ସହିତ ଆମର ଏଠି 5 ମାର୍କ ବାଲା କୋଶ୍ଚିନ୍, 5 ମାର୍କ ଆପଣ ଏଠି ଦେଖିପାରୁଥିବେ ଲଙ୍ଗ କୋଶ୍ଚିନ୍ ଯେଉଁଟା ଏଠି ଅଛି ଗୋଟେ, ତାପରେ ଆମର ଯେଉଁଟାକି ରହିଛି ପ୍ରବନ୍ଧ ବିଭାଗରେ ମଧ୍ୟ ଗୋଟେ 5 ମାର୍କ ବାଲା ଲଙ୍ଗ କୋଶ୍ଚିନ୍ ଅଛି, 2ଟା ହେଇଗଲା। ତାପରେ ଆମର ରହିଲା ଆଉ କ'ଣ ନା ଆମର ଯେଉଁଟା ଗଳ୍ପ ବିଭାଗ, ସେଥିରେ ମଧ୍ୟ ଆମର ଗୋଟିଏ ରହିଛି ଲଙ୍ଗ କୋଶ୍ଚିନ୍, 3ଟା ହେଲା। ତାପରେ ଆମର ଯେଉଁଟା ବ୍ୟାକରଣ ବିଭାଗ ଅଛି ସେଥିରେ ଆମର ପୁରା ରହିଛି କ'ଣ 2ଟା ଲଙ୍ଗ କୋଶ୍ଚିନ୍। ତ ମୋଟ ଉପରେ ଆମକୁ ଲଙ୍ଗ କୋଶ୍ଚିନ୍ କହିଲେ ପୁରା 5ଟା ଲଙ୍ଗ କୋଶ୍ଚିନ୍। ଏଇଠି ଦେଖନ୍ତୁ ଟୋଟାଲ ଉପରେ ଏଇଠି ରହିଛି ଆମର 120ଟି ଶବ୍ଦ ଉତ୍ତର, ଯେଉଁଟା ପୁରା 5ଟି ଆମକୁ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଓକେ, ଯେହେତୁ ଆମେ 5 5ଟା ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ, ତେଣୁ ଆପଣଙ୍କ ପାଇଁ ଦ୍ୱିତୀୟ ଟିପ୍ସ ହେଉଛି ହାତଟା ଯଦି ଏକଦମ ସ୍ପିଡ଼ରେ ଆପଣଙ୍କର ନ ଗଲା ତାହେଲେ ଆପଣ କେବେ ବି ଭଲ ମାର୍କ ରଖିପାରିବେନି। କାହିଁକି ନା ସେପଟେ 2 ମାର୍କିଆ କୋଶ୍ଚିନ୍ ଯେଉଁତକ ପଡ଼ିବ ଆମର କେତେଟା ପଡ଼ିବ, 2 ମାର୍କିଆ କୋଶ୍ଚିନ୍ 8ଟା ପଡ଼ିବ, ତା ପାଇଁ ବି ଲେଖିବାକୁ ପଡ଼ିବ। 3 ମାର୍କିଆ କୋଶ୍ଚିନ୍ ଆମର 6ଟା ପଡ଼ିବ, ତା ପାଇଁ ମଧ୍ୟ ଆମର ଲେଖିବାକୁ ପଡ଼ିବ। ଏପଟେ ଲଙ୍ଗ କୋଶ୍ଚିନ୍ ପୁରା 5ଟା ପଡ଼ିବ, ତା ପାଇଁ ମଧ୍ୟ ଆମର ଖାଲି ଲେଖିବାକୁ ହିଁ ପଡ଼ିବ। ତ ମୋଟ ଉପରେ ହାତ ଯଦି ଆମର ନ ଦୌଡ଼ିଲା ତାହେଲେ ଆମକୁ ପ୍ରଶ୍ନର ଉତ୍ତର ଆସୁଥିବ କିନ୍ତୁ ଆମେ ଉତ୍ତର କରିପାରିବା ନାହିଁ। ଓକେ, ତ ଆପଣମାନଙ୍କ ପାଇଁ 2ଟା ଟିପ୍ସ ହେଲା ଯେ ପ୍ରଶ୍ନକୁ ରେଡ଼ି ହେଲା ବେଳକୁ ଆଖି ଲଗେଇକି କେମିତି ବୁଲୁଛି ଟିକେ ଦେଖିକି ରେଡ଼ି ହେବେ। ଦ୍ୱିତୀୟ ହେଲା ହାତ ପୁରା ଜୋର ଜୋର ଚଲେଇବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଲେଖିବା ପ୍ରାକ୍ଟିସ୍ ଏବେଠୁ କରନ୍ତୁ, ନହେଲେ ଆସୁଥିବ ଆପଣ ଲେଖିପାରିବେନି, ଯାହାଫଳରେ ଆପଣଙ୍କର ଫୁଲ୍ ମାର୍କ ଆଣିବାରେ ଅସୁବିଧା ଆସିବ। ଓକେ, ଏତିକି ଥିଲା ଆପଣଙ୍କ ପାଇଁ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆରେ 80ରୁ 80 ରଖିବାର ଟିପ୍ସ।
ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।